ଆପଣର ପରିବାରେ ଯଦି ଭତ୍ତା ପଇସା ପାଉଛନ୍ ବୋଲେ ପ୍ରତ୍ୟେକ ବର୍ଷ KYC କରବାଟା ହଉଛେ ଜରୁରୀ। ଯେନ୍ତାକି PM କିଷାନରେ ଯେନ୍ତା ସମସ୍ତେ KYC କରୁଛନ୍, ଆଉ ଏଥର ବି ଯେତ୍କି ଆଜ୍ଞା ମାନେ ଭତ୍ତା ପଇସା ପାଉଛନ୍, ସମସ୍ତଙ୍କର KYC ଆଜି ଡେଟ୍ରେ କରାଯାଉଛେ। ଏଥର ଆପଣକେ ଆଉ କୌଣସି GRS ହଉ କିମ୍ବା ଆପଣର ପଞ୍ଚାୟତର PO ପାଖେ ବି ଯିବାକେ ନାଇଁ ପଡ଼େ। ଆପଣ ନିଜର ମୋବାଇଲ ମାଧ୍ୟମରେ ଏକା ନିଜେ ଆରାମସେ KYC କରିପାରବେ। ତ ସମସ୍ତଙ୍କର ପ୍ରଶ୍ନ ଉଠବା, ଇ KYC କାଏଁଥି ଲାଗି କରାଯାଉଛେ? ତ ସରକାର ଜାନବା ଲାଗି ଚାହୁଁଛନ୍, ପ୍ରକୃତିରେ ଭତ୍ତା ପଇସା ଯେନ୍ମନକେ ପଠାଯାଉଛେ, ସେମାନେ ବଞ୍ଚିଛନ୍ କି ମରିଛନ୍ କି ମରିଗଲେ ନ ବୋଲିକରି। ତ ଆଜି ଡେଟ୍ରେ ଦେଖମା ବୋଲେ ମଲା ଲୋକମାନଙ୍କର ଆକାଉଣ୍ଟକେ ବି ଭତ୍ତା ପଇସା ମାନେ ପଲେଇ ଯାଉଛେ। ତ ସେ ଜିନିଷ୍କେ ରଖବା ଲାଗି ଏବେ ସରକାର କାଇଁ କରୁଛନ୍ ନା, ଲାଇଭ୍ ଯେନ୍ଟାକି ଆପଣଙ୍କର KYC ଚାଲିଛେ, ଆପଣଙ୍କର ଫଟୋଟା କ୍ୟାପଚର କରି କରି ଯେନ୍ଟାକି KYC କରାଯାଉଛେ। ତ ଆପଣକେ ଆଉ ସେମାନଙ୍କ ପାଖେ ବି ଯିବାକେ ନାଇଁ ପଡ଼େ। ଆପଣ ନିଜର ମୋବାଇଲ ମାଧ୍ୟମରେ କେନ୍ତା କରି KYC କରବେ, ସେଟା ମୁଇଁ ଆପଣକେ ଗୋଟେ ଗୋଟେ କରି ଶିଖାବି। ଆରାମରେ ଆପଣ ଦେଖିଲା ପରେ ଜାଣିପାରବେ। ଆଉ ଗୋଟେ ଦେଖୁନ୍, ଆପଣ ପଡ଼ା ପାଟକିର ସମସ୍ତଙ୍କ କରିଦେବେ ବୋଲେ ଆପଣ ତାଙ୍କର ଆଶୀର୍ବାଦ ଗୋଟେ ମିଲବା। ହୋଏ ଗା, ଏମକାର ପିଲା ଦେଖନୁ KYC ଗୋଟେ କରିଦେଲା ଯେ ମୁଇଁ ଭତ୍ତା ପଇସା ଏଇ ମାସେ ମା 50 3500 ପେଇଲି ବଲବା। ହେ ଟାଇମ୍ ନାଁଟା ରହେବା, ଦେଖନୁ ଗା, ଏମକାର ପିଲା କରିଦଉଛେ ଯେ ସବୁ ଲୋକ ରେ ବୁଆ ତାର ଲାଗି ଆମେ ପଇସା ପାଉଛୁଁ ବଲବେ। ହେନ୍ତା କଥା ଶୁନଲେ ଆଜ୍ଞା ଜୀବନ ପୁରା ସରଗପୁର ଦେଖିଲା ପରେ ଲାଗ୍ସି। ଆସନ୍, ମୁଇଁ ବତେଇ ଦଉଛେ ଆପଣ କେନ୍ତା ରକମେ ଆର୍ କେନ୍ କିସ୍ମେ ନିଜର ମୋବାଇଲ ନେ କରବେ। ମୋବାଇଲର ପ୍ଲେ ଷ୍ଟୋରକେ ଓପନ୍ କରବେ। ଓପନ୍ କରି ଆସିଲା ପରେ ପହଲା ଅପସନ୍ଟେ ରହିବା, ଆପଣଙ୍କର ପ୍ଲେ ଷ୍ଟୋରରେ ସର୍ଚ୍ଚ କରବେ। ଇନେ ଗୋଟେ ଲେଖିବେ, ଦେଖୁନ୍, ମୁଇଁ ଆପଣକେ ଲେଖି ଦଉଛେ ସତ୍ୟପନ ଆପ୍, ଯେନ୍ଟାକି ସତ୍ୟପନ ଆପ୍ ଯେନ୍ଟା ରହୁଛେ, ଏଇଟା ଡାଉନଲୋଡ୍ କରବେ। ଏଇଟା ଡାଉନଲୋଡ୍ କଲା ପରେ ଦେଖୁନ୍, ଆସିଯିବା ବେନିଫିସିଆରୀ ସତ୍ୟପନ ଆପ୍ ଯେନ୍ ରହୁଛେ, ଏଇଟା ଯେନ୍ଟା ଡାଉନଲୋଡ୍ କରବେ। ଆଗରୁ ମୁଇଁ ଏଇଟା ଡାଉନଲୋଡ୍ କରିଛନ। ତ ଗୋଟେ ଆପ୍ ଜାଣିଲେ, ଆଉ ଗୋଟେ ଆପ୍ ଆପଣକେ ଡାଉନଲୋଡ୍ କରିବାକୁ ପଡ଼ବା। ଆଉ ଗୋଟେ ଆପ୍ର ନାଁ ହେଲା ଆଧାର ଫେସ୍ RD। ଦେଖୁନ୍, ଏଇଟା ଯେନ୍ଟାକି ଆଧାର ଫେସ୍ RD ଅଛେ, ଏଇଟା ଡାଉନଲୋଡ୍ କରବେ। ଏଇଟା ଯେତେବେଲେ ଆପଣମାନେ ଡାଉନଲୋଡ୍ କରବେ, ଡାଉନଲୋଡ୍ କଲା ଏଇଭଳି ଆପଣଙ୍କର ଆସବା। ତ ଆମେ ଦୁଇଟା ଆପ୍ ଡାଉନଲୋଡ୍ କଲୁ, ଗୋଟେ ହେଲା ଆଧାର ଫେସ୍ RD, ଆଉ ଗୋଟେ ହେଲା ଆପଣଙ୍କର ସତ୍ୟପନ ଯେନ୍ ରହୁଛେ, ସତ୍ୟପାନର ଯେନ୍ ରହୁଛେ, ସେଟା ଆପଣ ଡାଉନଲୋଡ୍ କରବେ। ଏଇଟା ଆପଣ ଡାଉନଲୋଡ୍ କରିସାରିଛେ ନା, ମୁଇଁ ଏଇଟା ଓପନ୍ କରିଦଉଛେ। ଓପନ୍ କଲା ସମୟାନେ ଆପଣଙ୍କର ମୋବାଇଲରେ ଏଇଭଳି ଆସବା, ଯେନ୍ଟାକି ଆପଣକେ ଟିକେ ୱେଟ୍ କରିବାକୁ ପଡ଼ବା। ଏଇଟା ଯେତେବେଲେ ଆପଣମାନେ ଓପନ୍ କରୁଛନ୍, ଆପଣକେ ଚାରିଟା ଲାଙ୍ଗୁଏଜ ବତାବା, ଇଂଲିଶ, ହିନ୍ଦୀ, ମାରାଠୀ, ଗୁଜୁରାତି। ତ ଆପଣଙ୍କର ହିସାବେ ଯେନ୍ଟା ଆପଣଙ୍କର ସୁବିଧା ହଉଛେ, ସେ ଭାଷାଟା ସିଲେକ୍ଟ କରବେ। ମୁଇଁ ଏନେ ସିଲେକ୍ଟ କରୁଛେ ଇଂଲିଶ। ତାପରେ ଆମେ କାଇଁ କର୍ମା, ତଲକେ ଆସ୍ମା, ଏଟାକେ ଆମେ ଓକେ ଅପସନ୍ରେ ଓକେ କରିଦେମା। ଓକେ କରିସାରିଲା ପରେ ଦେଖୁନ୍, ଆମେ ଯେହେତୁ ପହଲା କରି ରେଜିଷ୍ଟ୍ରେସନ୍ କରବା ଲାଗି କହୁଛେ, ତ ଯେହେତୁ ଆମେ ନୂଆ କରି କରୁଛୁଁ, ଦେଖୁନ୍, ଗୋଟେ ହେଲା ଫେସ୍ ଆଇଡେଣ୍ଟିଫିକେସନ୍, ଗୋଟେ ବାୟୋମେଟ୍ରିକ୍ ଆପ୍ଲିକେସନ୍ ୟୁଜର ଗାଇଡ଼। ତ ଆପଣ କାଇଁ କରବେ, ଏଇଟା ଆପଣ ସିଲେକ୍ଟ କରବେ। ତ ଫେସ୍ରେ ମୁଇଁ ସିଲେକ୍ଟ କଲି। ତ ଏନେ କାଇଁ କରବେ, ପ୍ରୋସିଡ୍ ଉପରେ ସିଲେକ୍ଟ କର୍ମା। ପହଲା ଅପସନ୍ ଦଉଛି ଆପଣଙ୍କର ଆଧାର ନମ୍ବର। ଯିଏ ଆପଣମାନେ ଯେହେତୁ ନିଜେ କରୁଛନ୍ ପହଲା ରେଜିଷ୍ଟ୍ରେସନ୍, ତ ନିଜର ଆଧାର ନମ୍ବର ଦେବେ, ତାପରେ ମୋବାଇଲ ନମ୍ବର, ତାପରେ ଇମେଲ୍ ID ଦେଲେ ବି ଚଲବା, ନାଇଁ ଦେଲେ ବି ଚଲବା। ତ ଆପଣ ସାମ୍ନାରେ ମୁଇଁ ଦେଇ ଦଉଛେ। ତାପରେ କାଇଁ କର୍ମା, ରେଜିଷ୍ଟର ଅପସନ୍ ସିଲେକ୍ଟ କର୍ମା। ସିଲେକ୍ଟ କଲା ପରେ ପ୍ରୋସେସିଂ your request ଲେଖୁଛେ। ଆପଣ ଯେନ୍ ନମ୍ବର ଦେଇଥିଲେ ସେ ନମ୍ବରକେ OTP ଯିବା, ସେ OTPଟା ଇନ ଭରିଦେବେ। ତ OTPଟା ଭରିଦେଲୁ। ଭରି ଦେଇ ସାରିଲା ପରେ ଇନେ ଆପଣ କାଇଁ କରବେ, ସବମିଟ୍ ଅପସନ୍ ଦେଇଛେ, ସବମିଟ୍ ଅପସନ୍ରେ ସିଲେକ୍ଟ କରବେ। ତ ଇନେ ଦେଖୁନ୍, "Enter name as in Aadhaar"। ଆପଣ ଆଧାର କାର୍ଡ଼ରେ ଯେନ୍ ନାଁଟା ଥିଲା, ସେ ନାଁଟା ଲେଖବେ, ନିଜର ନାଁଟା ଦେବେ। ମୋର୍ ନାଁଟା ମୁଇଁ ଲେଖି ଦଉଛେ, UTSC HHABA space RANA Utsharana. ତାପରେ ଯେ ଦିଛେ ସେଲ୍ଫ ଆଣ୍ଡ ଫ୍ୟାମିଲି ଦିଛେ, ତ ଏଇଟା ଦେଖୁନ୍, ଆପଣ ସିଲେକ୍ଟ କରବେ କେନ୍ଟା ରଖବେ। ଯଦି ଆପଣ ପରିବାର ଭିତରଟା ଯଦି କରବା ଲାଗି ଚାହୁଁଛନ୍, ସେଲ୍ଫ ଆଣ୍ଡ ଫ୍ୟାମିଲିରେ ସିଲେକ୍ଟ କରବେ, କିମ୍ବା ଅଲଗା ଲୋକଟା ଯଦି କରବା ଲାଗି ଚାହୁଁଛନ୍, ଅଦରରେ କରିପାରବେ। ତ ମୋର ସେଲ୍ଫ ଫ୍ୟାମିଲି ମେମ୍ବର ଭିତରେ ମୁଁ କରିଦେଉଛେ, ଏଇନା ସିଲେକ୍ଟ କରବି। ତାପରେ ଟର୍ମ ଆଣ୍ଡ କଣ୍ଡିସନ୍ ଏଇଟା ସବୁ ଲେଖା ହେଇଛି, ଆପଣ ପଢ଼ିଦେବେ। ଆଉ I agri ଅପସନ୍ରେ ସିଲେକ୍ଟ କରବେ। ତାପରେ ଏଇନା ସ୍କାନ୍ ଦେବେ। ତ ମନେ ରଖୁନ୍, ସ୍କାନ୍ ଯେତେବେଲେ ସିଲେକ୍ଟ କରୁଛନ୍ ଆଜ୍ଞା, ଆପଣ ଆଧାର କାର୍ଡ଼ ସଙ୍ଗେ ଯେନ୍ଟା ଆପଣ ଫେସ୍ RD load କରିଥିଲେ, ସେ ଫେସ୍ RDଟା ପଲେଇ ଆସବା। ତ ଯେତେବେଲେ ବି ଆପଣ କରୁଛନ୍, ଆପଣ ଚଷମା ଚୁଷ୍ମି ଖୋଲିଦେବେ, ଟୋପି ଟୁପା ପିନ୍ଧଛନ୍ ବୋଲେ ଖୋଲିଦେବେ। ତାପରେ ଏଟାକେ ଆପଣ ଓକେ କରବେ। ଏଲାଉ ଅପସନ୍ରେ ଓକେ କଲା ପରେ ଆପଣଙ୍କର ଆଧାରର ସବୁ ଡିଟେଲ୍ ଦେଖାବା, ଯେନ୍ଟାକି ଆଧାରଟା ସବୁ ଭରିଦେବେ। ଆପଣଙ୍କର ଆଖି ସବୁ ଦେଇ ସାରିଲା ପରେ ଡିଭାଇସ୍ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ସବୁ ସବମିଟ୍ କରିସାରିଲେ ଆପଣ ଡିଭାଇସଟା ଏବେ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଗଲା। ତାପରେ ଆମେ ଓକେ ଅପସନ୍ରେ ଓକେ କର୍ମା। ଓକେ ଅପସନ୍ରେ ଓକେ କରିସାରିଲା ପରେ ଆପଣ ଡିଭାଇସଟା ଯେତେକ୍ଷଣ ଆପଣଙ୍କର ସବୁ କିଛିଟା ଓକେ ହେଇସାରିଲାନ, ଇହାଦେ କାଇଁ କରବେ, ତଲକେ ଦେଖିଦେବେ। ଆଉ ଇନେ ଦେଖୁନ୍, ଯେନ୍ଟାକି ତାପରେ ଦେଖନ୍, ଇ ଆପ୍ଟା ଓପନ୍ ହେଇଯିବା। ଓପନ୍ ହେଇ ସାରିଲା ପରେ ଇନେ ଲେଖା ହଉଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଛତିଶଗଡ଼, ଗୁଜୁରାଟ, ମହାରାଷ୍ଟ୍ର। ତ ଏଇ ଭିତରୁ ଆମର ଓଡ଼ିଶାର ନାଁ ନାଇଁ ଦେବା, ତ କିଛି କଥା ନାଇଁ ସେ। ତ ଆମର ଯେନ୍ ଦେଖନ୍, ଓଡ଼ିଶାରେ ପେନସନ୍ଟା ପାଉଛନ୍ ଅଧା ଲୋକମାନେ, ଯେନ୍ମାନେ କି ଇନ୍ଦିରା ଗାନ୍ଧୀ ପେନସନ୍ ଯୋଜନା, ତ ସେମାନେ ଯେନ୍ମାନେ ପାଉଛନ୍, ନ୍ୟାସନାଲ୍ ଲେବୁଲ୍ର ପେନସନ୍ ଯେନ୍ମାନେ ପାଉଛନ୍, ସେମାନକେ KYC କରବାକେ ପଡ଼ବା। ତ ସେଥିର୍ଲାଗି କାଁ କରବେ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଇନେ ସିଲେକ୍ଟ କରବେ। ଇନେ ସିଲେକ୍ଟ କଲା ପରେ ଆପଣ ବହୁତ ପ୍ରକାର ଅପସନ୍ ଦେବା। ତ ଏଇ ଭିତରୁ ଦେଖି ଆନବେ ଆପଣଙ୍କର ସୁବିଧା ହିସାବରେ। ଆମର 3 ନମ୍ବର ରହୁଛେ National Social Assistance Programme, NSAP। ଏନ୍ଏସ୍ଏପିରେ ଯେତେ ଲୋକର ନାଁ ଅଛେ, ତ ସମସ୍ତେ ଯେନ୍ଟାକି KYC କରିବାକୁ ପଡ଼ବା। ତ ଇନ ଆପଣ ସିଲେକ୍ଟ କରବେ। ସିଲେକ୍ଟ କରି ସାରିଲା ପରେ ପହିଲା ଅପସନ୍ ଦଉଛେ ବେନିଫିସିଆରୀ ଭେରିଫିକେସନ୍। ମନେ ରଖନ୍, ପହିଲା ଅପସନ୍ ଦଉଛେ ବେନିଫିସିଆରୀ ଭେରିଫିକେସନ୍। ତ ଇନେ ଆପଣ କାଇଁ କରବେ? ଇନେ ଆପଣ ସିଲେକ୍ଟ କରବେ। ଯେତ୍କି ବି ଆପଣର ଅଞ୍ଚଳରେ ଯେନ୍ମାନେ ପାଉଛନ୍, ଆମର ନ୍ୟାସନାଲରେ ପାଉଛନ୍, ସେମାନଙ୍କଟା ଇନେ ଓକେ କରବେ। ଇନେ ଓକେ କରିସାରିଲା ପରେ ତାଙ୍କର ଆଧାର ନମ୍ବର ଦେବେ, ଯାରଟା ଆପଣମାନେ କରବା ଲାଗି ଚାହୁଁଛନ୍ ତାଙ୍କର ଆଧାର ନମ୍ବର ଦେବେ। ତାପରେ ତାଙ୍କର ମୋବାଇଲ ନମ୍ବର। ମୋବାଇଲ ନମ୍ବର ଦେଇ ସାରିଲା ପରେ ଟର୍ମ ଆଣ୍ଡ କଣ୍ଡିସନ୍ ସବୁ ପଢ଼ିଦେବେ। ଇନେ ଓକେ ମାରବେ। ଇ ଟିକ୍ ଚିହ୍ନ ଦେଇଛେ, ଏଇଟାକେ ଟିକ୍ ଚିହ୍ନରେ ଓକେ କରବେ। ତାପରେ ତାଙ୍କୁ ଚେହେରାଟି ଦେଖାବେ। ଇନେ ସବମିଟ୍ ଅପସନ୍ରେ ସବମିଟ୍ କରବେ। ସବମିଟ୍ କଲେ କାଣା ହେବା ନା, ତାଙ୍କର ଚେହେରାକେ ଟିକେ ଭଲ୍ କରି ଦେଖାବେ। ଦେଖେଇ ଦେଲା ପରେ ତାଙ୍କର ଚେହେରା ସ୍କାନ୍ ହେବା। ସ୍କାନ୍ ହେଇକରି KYC ହେଇଯିବା। ତାପରେ KYC ହେଲା କି ନାଇଁ ହେବା ବୋଲି ତାଙ୍କର କେନ୍ତା ଜାନବେ? ଆପଣ ବ୍ୟାକ୍ କରିକି ପଳେଇ ଆସିବେ। ବ୍ୟାକ୍ କରିକି ପଳେଇ ଆସିଲା ପରେ ଏଇନେ ଦେଇଛେ ଭ୍ୟୁ ବେନିଫିସିଆରୀ ସାର୍ଟିଫାଏଡ୍, ଯେନ୍ଟାକି ଆମେ ଲାଇଫ୍ ପ୍ରମାଣପତ୍ର ବୋଲି କହିସୁଁ। ତ ଏଇଟାକେ ଆପଣ ସିଲେକ୍ଟ କରିବେ। ଇନେ ସିଲେକ୍ଟ କଲା ପରେ ତାପରେ ପ୍ଲିଜ୍ ଏଣ୍ଟର BSID ଯେନ୍ ରହୁଛେ, ତାଙ୍କର କାଣା ବୋଲସନ୍, ଯେନ୍ଟାକି ଆମର ଭତ୍ତା ପାଇବା ID, ତ ସେ ID number ଦେବେ ଆଉ ସବମିଟ୍ ଅପସନ୍ରେ ସବମିଟ୍ କରିଦେଲେ ତାଙ୍କରଟା ଆରାମସେ ଜାଣିପାରବେ, ତାଙ୍କ ଲାଇଫ୍ ସାର୍ଟିଫିକେଟ୍ ବି ପଳେଇ ଆସବା। ତ ଏନ୍ତା ହିସାବେ ନିଜେ ନିଜେ ନିଜର ମୋବାଇଲରେ ଚେକ୍ କରିଦିଅନ୍। ଆଉ ଯଦି ବି କରବା ଲାଗି ଚାହୁଁଛନ୍ ବୋଲେ କରି କୁରା ଦିଅନ୍, ଯେନ୍ଟାକି ସମସ୍ତଙ୍କ ଲାଗି ସୁବିଧା ହେବା। ଆଉ ଆପଣମାନେ ନାଇଁ କଲେ ବି କିଛି ଅସୁବିଧା ନାଇଁ ହୁଏ। ଆପଣଙ୍କର ଅଞ୍ଚଳରେ ଯେନ୍ GRS ମାନେ ରହୁଛନ୍, ସେମାନେ କରିଦେବେ KYC।